ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ, କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଇଲା ପାଟ ମାଗଧ ବେଶେ, ଲଳିତ ମଧୁରେ କହିଲା, ଲଳିତ ମଧୁରେ କହିଲା, ଉଠ ସତୀ ରାଜ୍ୟ ରାଣୀ, ରାତି ପାହିଲା। ଧନ୍ୟବାଦ। ଆଜି ଦଶମ ଶ୍ରେଣୀ ସାହିତ୍ୟ ପୁସ୍ତକର ଯେଉଁ ପଦ୍ୟ ଆମେ କହୁଥିଲେ ମଙ୍ଗଳେ ଅଇଲା ଉଷା, ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗ ଏବଂ ରଙ୍ଗାଜୀବ ଗଙ୍ଗାଧର ମେହେରଙ୍କର ଏକ ଅନବଦ୍ୟ ସୃଷ୍ଟି, ଆଜି ଆମେ ଏହାର ତୃତୀୟ ଭାଗ ଆଲୋଚନା କରିବା। ଆମେ ପ୍ରଥମରୁ କହି ରଖିଛୁ, ଏହା ଚୋଖୀ ଛାନ୍ଦରେ ରଚିତ, ଚାରି ପାଦରେ ଏକ ପଦ ଏବଂ ଏହାର ପ୍ରଥମ ଏବଂ ଦ୍ୱିତୀୟ ପଦ ଯଥାକ୍ରମେ 29 ଅକ୍ଷର, ତୃତୀୟ ପାଦ 9 ଅକ୍ଷର ବିଶିଷ୍ଟ ଏବଂ ଚତୁର୍ଥ ପାଦ ଯଥାକ୍ରମେ 13 ଅକ୍ଷର ବିଶିଷ୍ଟ। ତେଣୁ ଏହି ଶୈଳୀରେ ଆମେ ଏହାକୁ ଗାୟନ କରିପାରିବା। ଏହାର ଆହୁରି ମଧ୍ୟ ଏକ ମୁଖ୍ୟ ଶୈଳୀ ଅଛି ଯାହାକୁ ଗାୟନ କରାଯାଇପାରିବ। ଏବେ ଆସନ୍ତୁ ଆଲୋଚନା କରିବା ଏହାର ପଦ୍ୟର ସାରାଂଶ। ଆମେ କହୁଥିଲେ ସମୀର ସଙ୍ଗୀତ ଗାଏ। ସମୀର ଅର୍ଥାତ୍ ପବନ, ବାୟୁ। ଆମେ କହୁଛେ ପ୍ରକୃତି କବି ରଙ୍ଗାଜୀବ ଗଙ୍ଗାଧରଙ୍କର ସାହିତ୍ୟ ତପସ୍ୱିନୀ କାବ୍ୟ ସତେ ଯେମିତି ପ୍ରକୃତି ଜୀବନ୍ତ ହୋଇସାରିଛି, ପ୍ରକୃତି ମାନବୀୟ ଲୀଳାକୁ, ପ୍ରକୃତି ମାନବୀୟ ରୂପ ବିଗ୍ରହକୁ ଗ୍ରହଣ କରିସାରିଛି। ସେଥିପାଇଁ କୁହାଯାଇଛି ସମୀର ଅର୍ଥାତ୍ ପବନ ଗୁଣୁଗୁଣୁ ସ୍ୱରରେ ସଙ୍ଗୀତ ଗାନ କରୁଛି। ସୀତାଦେବୀଙ୍କୁ ଅଭ୍ୟର୍ଥନା ଜଣାଇବା ପାଇଁ ଯେଉଁ ଉଷା ଦେବୀ ଆସିଛନ୍ତି, ତାଙ୍କୁ ସମର୍ଥନ ଜଣାଇ ପବନ ନିଶ୍ଚିତ ଭାବରେ ମୃଦୁ ମନ୍ଦ ମଳୟ ଗତିରେ ବହି ଚାଲିଛି। ସତେ ଯେମିତି କବିଙ୍କ ଭାଷାରେ ତାହା ଜୀବନ୍ୟାସ ପାଇସାରିଛି ପ୍ରକୃତି। ଏଥିପାଇଁ କୁହାଯାଉଛି ସମୀର ସଙ୍ଗୀତ ଗାଉଛି। ଆହୁରି ମଧ୍ୟ କୁହାଯାଇଛି ଭ୍ରମର ବୀଣା ବଜାଏ। ଭଅଁର ଯେମିତି ଆମେ କହୁଛେ ମଧୁପ, ଅଳି ତାର ପ୍ରତିଶବ୍ଦ, ଇଏ ମଧ୍ୟ ବୀଣା ବାଦନ କରୁଅଛି। ଗୁଣୁ ଗୁଣୁ ଗୁଞ୍ଜନ ସ୍ୱରରେ ଫୁଲରୁ ଫୁଲ ଉଡ଼ିବା ଯାହାର ଧର୍ମ, ସୀତାଦେବୀଙ୍କୁ ଦର୍ଶନ ଅଭିଳାଷରେ ଆସିଥିବା ଉଷାଦେବୀଙ୍କୁ ସେ ମଧ୍ୟ ସମର୍ଥନ ଜଣେଇ ସେ ଗୁଣୁ ଗୁଣୁ ସ୍ୱର କରୁନାହିଁ, କିନ୍ତୁ ସେ ନିଶ୍ଚିତ ଭାବରେ ବୀଣା ବାଦନ କରୁଅଛି। ଏହି ଅର୍ଥରେ କୁହାଯାଇଛି ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ। ଆହୁରି ମଧ୍ୟ କୁହାଯାଇଛି ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ, ଅର୍ଥାତ୍ ସୁରଭି, ଏଠି ସୁରଭି ଅର୍ଥ ଆମେ ଏହା ବୁଝୁ, ଏହା ନିଶ୍ଚିତ ଭାବରେ ସୁବାସ, ବାସ୍ନା, କିନ୍ତୁ ଅନ୍ୟ ଅର୍ଥରେ କହିବାକୁ ଗଲେ ଏହା ମଧ୍ୟ ମୃଗ ଶିଶୁକୁ ମଧ୍ୟ ସୁରଭି କୁହାଯାଇଛି। ଆହୁରି ମଧ୍ୟ କୁହାଯାଏ ସୁରଭି ଦକ୍ଷ ରାଜାଙ୍କ କନ୍ୟା ଏବଂ କାଶ୍ୟପ ଋଷିଙ୍କର ପତ୍ନୀ, ଯାହାଙ୍କୁ କୁହାଯାଏ ଚତୁଷ୍ପଦ ପ୍ରାଣୀଙ୍କର ମା ଏହା ପୃଥିବୀରେ। ଏଥିପାଇଁ ମୁଖ୍ୟତଃ ଆମେ ଏହାକୁ ଗ୍ରହଣ କରିନେବା। ମୃଗ ଶିଶୁ, ଆଶ୍ରମ ପାଳିତ ମୃଗ ଶିଶୁମାନେ ଆନନ୍ଦରେ ନୃତ୍ୟ କରୁଅଛନ୍ତି, ସତେ ଯେମିତି ପ୍ରକୃତି କଥା କହୁଛି, ପ୍ରକୃତି ଜୀବନ୍ତ ହୋଇସାରିଛି, ପ୍ରକୃତି ମାନବୀୟ ରୂପ ଗ୍ରହଣ କରିସାରିଛି ଗଙ୍ଗାଧରଙ୍କ ସାହିତ୍ୟରେ। ଏଥିପାଇଁ କୁହାଗଲା ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ, ଅର୍ଥାତ୍ ଉଷା ଦେବୀଙ୍କ ନିର୍ଦ୍ଦେଶରେ ଏସବୁ କାମ ନିଶ୍ଚିତ ଭାବରେ ଘଟୁଅଛି। ଏଠାରେ ପବନ ନିଶ୍ଚିତ ଭାବରେ ସଙ୍ଗୀତ ଗାନ କରୁଅଛି ଏବଂ ଭ୍ରମର ଯଥାକ୍ରମେ ବୀଣାକୁ ବାଦନ କରୁଅଛି। ଆହୁରି ମଧ୍ୟ କୁହାଯାଇଛି ସୁରଭି ଯେ କି ମୃଗ ଶିଶୁ ଏବଂ ଅନ୍ୟ ଅର୍ଥରେ କହିଲେ ମଧ୍ୟ ଫୁଲର ସୁବାସ, ଏମାନେ ନୃତ୍ୟରତ, କାରଣ ଉଷାଙ୍କର ନିର୍ଦ୍ଦେଶ ଅଛି। ଆହୁରି ମଧ୍ୟ କୁହାଯାଇଛି କୁମ୍ଭାଟୁଆ ହୋଇ ଭାଟ। କୁମ୍ଭାଟୁଆ ଆମେ ଯେଉଁ କହୁଛେ, କୁମ୍ଭାଟୁଆ ଏକ ପକ୍ଷୀ ବିଶେଷ, ସେ ଭାଟ ହେଉଛି ସ୍ତୁତି ଗାନକାରୀ ଯେଉଁ ଆମେ କହୁଛେ, ଯିଏ ରାଜାମାନଙ୍କର ପ୍ରଶସ୍ତି ଗାନ କରନ୍ତି ତାଙ୍କୁ କୁହାଯାଏ ଭାଟ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ। କୁମ୍ଭାଟୁଆ ଯେଭଳି ଭାବରେ ଚାରଣ ଭାବରେ ଏବଂ ରାଜାଙ୍କର ପରିଚାର ଭାବରେ ଏହା ରାଜାଙ୍କର ସ୍ତୁତି ଗାନ କରୁଥାଏ, ଏହି ଅର୍ଥରେ କୁହାଗଲା। ଏବଂ ତୋଷାମଦକାରୀ ଯେଉଁ କୁହାଯାଉଛି, ଯିଏ ତୋଷାମଦ କରନ୍ତି, ଅନାୟାସରେ ରାଜାଙ୍କର ପ୍ରଶସ୍ତିକୁ ଗାନ କରନ୍ତି, ଏଥିପାଇଁ ଭାଟମାନଙ୍କର ସ୍ଥାନ ରାଜଦରବାରରେ। ଏଠି କିନ୍ତୁ ଯେହେତୁ ଉଷା ଦେବୀ ଆସିଛନ୍ତି, ତାଙ୍କ ନିର୍ଦ୍ଦେଶରେ କୁମ୍ଭାଟୁଆ ପକ୍ଷୀ ବିଶେଷ ନିଶ୍ଚିତ ଭାବରେ ଏହା ପ୍ରଶସ୍ତି ଗାନ କରୁଅଛି। ସେଥିପାଇଁ କୁହାଗଲା, କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ। ପୁନଶ୍ଚ କୁହାଗଲା, କଳିଙ୍ଗ ଅଇଲା ପାଟ ମାଗଧ ବେଶେ। କଳିଙ୍ଗ ଅର୍ଥାତ୍ କଜଳପାତି, ତାହା ମଧ୍ୟ ଏକ ପକ୍ଷୀ ବିଶେଷ। କଜଳପାତିର ରଙ୍ଗ କଳା, ଯିଏକି ବିଶେଷ କରି ମଧ୍ୟସ୍ଥତା କରେ ପକ୍ଷୀ ସମାଜରେ, ଏହି କଜଳପାତିକୁ କୁହାଗଲା କଳିଙ୍ଗ ଅଇଲା ପାଟ ମାଗଧ ବେଶେ। ଅଇଲା ଅର୍ଥ ଆସିଲା, ଏଠାରେ କଜଳପାତି ଆସିଲା। ଶ୍ରେଷ୍ଠ ଚାରଣ, ଶ୍ରେଷ୍ଠ ଭାଟ ଯେଉଁ କୁହାଯାଉଛି, ଭାଟମାନଙ୍କ ମଧ୍ୟରେ ଯିଏ ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରେ ଏବଂ ଯିଏ ସବୁଠାରୁ ଭଲ ପ୍ରଶସ୍ତି ଗାନ କରିପାରେ, ତାକୁ ଏଠାରେ ଶ୍ରେଷ୍ଠ ଭାଟର ଆଖ୍ୟା ଦିଆଯାଇଛି। ଏହା ହେଉଛି ଏହାର ସରଳ ବ୍ୟାଖ୍ୟାନ। ନିଶ୍ଚିତ ଭାବରେ କଳିଙ୍ଗ ଅଇଲା ପାଟ ମାଗଧ ବେଶେ, ପାଟ ମାଗଧ ବେଶରେ ଏଠାରେ କଳିଙ୍ଗ ଆସିଲା, ଅର୍ଥାତ୍ କଜଳପତି ଆସିଲା। ଆହୁରି ମଧ୍ୟ କୁହାଯାଇଛି, ଲଳିତ ମଧୁରେ କହିଲା। ଲଳିତ ଅର୍ଥ ମନୋହର, ମଧୁର ଅର୍ଥ ମିଠା ମିଠା ସ୍ୱରରେ କହିଲା। ଏଇ କଳିଙ୍ଗ ବା ଶ୍ରେଷ୍ଠ ଭାଟ ଆମେ ଯାହାକୁ କହୁଛେ ପାଟ ମାଗଧ, ଲଳିତ ମଧୁରେ କହିଲା, କୋମଳ ମନୋହର ସ୍ୱରରେ ଏହା କହିଲା। କ'ଣ କହିଲା? ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା। ହେ ସତୀ ରାଜ୍ୟର ରାଣୀ, ଅର୍ଥାତ୍ ସତୀଙ୍କ ରାଜ୍ୟ ବୋଇଲେ ଅଯୋଧ୍ୟାକୁ ନିଶ୍ଚିତ ଭାବରେ ଏଠାରେ ବୁଝାଉଛି। ଅଯୋଧ୍ୟା ସତୀ ରାଜ୍ୟ, କାରଣ ଦେବୀ ସୀତା ଯେଉଁ ରାଜ୍ୟର ରାଣୀ, ରାଣୀ ଅନ୍ତପୁରେ ଯାହାର ନିତ୍ୟ ନିବାସ ସ୍ଥଳ, ସେହି ସତୀ ଶିରୋମଣି ଜାନକୀ, ଯିଏ ବାର ବାର ଅଗ୍ନି ପରୀକ୍ଷାର ସମ୍ମୁଖୀନ ହୋଇ ସେଥିରୁ ନିଶ୍ଚିତ ଭାବରେ ଅଗ୍ନି ପରୀକ୍ଷାର ସମ୍ମୁଖୀନ ହୋଇ ସେ ସେଥିରେ ଉତ୍ତୀର୍ଣ୍ଣ ହୋଇଛନ୍ତି ସମ୍ପୂର୍ଣ୍ଣ ଭାବରେ। ତେଣୁ ଜଗତର ସତୀ ଶିରୋମଣି ଏବଂ ଭାରତୀୟ ନାରୀର ଆଦର୍ଶ ମହିୟସୀ ମହିଳା ସୀତାଦେବୀଙ୍କୁ ଏଠାରେ ସତୀ ବୋଲି ସମ୍ବୋଧନ କରାଯାଇଛି। ତେଣୁ ଉଠ ହେ ସତୀ ରାଜ୍ୟର ରାଣୀ, ଏବେ ପ୍ରଭାତ ହେଲା, ସକାଳ ହେଲା, ଆପଣଙ୍କର ଉଠିବା ହେଉ, ଆପଣ ଶଯ୍ୟାକୁ ତ୍ୟାଗ କରନ୍ତୁ। ଏହି ପଦରେ ଏହା ହିଁ କୁହାଯାଇଛି। ଏବେ ଆସନ୍ତୁ ଏହାର ଚତୁର୍ଥ ପଦକୁ ଆଲୋଚନା କରିବା। କୁହାଯାଇଛି, ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର, ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ବେଳୁ ବେଳ ବନ ଉଜ୍ୱଳ, ବେଳୁ ବେଳ ବନ ଉଜ୍ୱଳ, ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସିଲା ବଳ। କୁହାଯାଇଛି ମୁନି ମୁଖ ବେଦସ୍ୱନ, ମୁନି ଋଷିମାନେ ଯେଉଁ ବାଲ୍ମୀକି ଆଶ୍ରମ ନିକଟରେ ଯେଉଁ କୁହାଯାଉଛି ତମସା ନଦୀ କୂଳରେ ଯେଉଁ ମୁନି ଋଷିମାନଙ୍କର, ଯେଉଁ ତପସ୍ୱୀମାନଙ୍କର, ବନଚାରୀମାନଙ୍କର ଆଶ୍ରମ। କାରଣ ଭାରତୀୟ ସଭ୍ୟତାକୁ ଆଶ୍ରମରୁ ହିଁ ଚିହ୍ନି ହୁଏ। ଭାରତୀୟ ସଭ୍ୟତାର ମୂଳାଧାର ହେଉଛି ଆଶ୍ରମ। କେଉଁ ବୈଦିକ କାଳରୁ ଆଶ୍ରମ ସଭ୍ୟତା ଏ ଜାତିକୁ ତାର ଜାତୀୟତା ଶିଖେଇଛି। ଏ ଜାତି ଯେତେବେଳେ ନିର୍ବେଦ ଥିଲା, ସେତେବେଳେ ଏଇ ମୁନି ସଭ୍ୟତା, ଋଷି ସଭ୍ୟତା, ଆଶ୍ରମ ସଭ୍ୟତା ଜୀବନ୍ୟାସ ଦେଇଛି ଭାରତୀୟ ସଂସ୍କୃତିକୁ। ତେଣୁ କୁହାଯାଉଛି ବ୍ୟାସ, ପରାଶର, ଜୈମିନୀ, ବଶିଷ୍ଠ, ଶୁକ, ସନକ ଇତ୍ୟାଦି ମୁନି ଋଷିମାନେ, ବାଲ୍ମୀକି ଯେଉଁମାନେ ଆଶ୍ରମରେ ତପସ୍ୱୀ ଜୀବନଯାପନ କରି ଅହରହ ଯଜ୍ଞ ଏବଂ ବେଦ ପଠନରେ ସେମାନେ ବ୍ୟସ୍ତ ରହୁଥିଲେ। ଏଥିପାଇଁ କୁହାଗଲା ମୁନିମୁଖ ବେଦସ୍ୱନ। ସ୍ୱନ ଶବ୍ଦର ଅର୍ଥ ଧ୍ୱନି। ମୁନିମୁଖର ଯେଉଁ ବେଦଧ୍ୱନି ହେଉଥିଲା, ଆମେ ଯେମିତି କହୁଛେ ଗାୟତ୍ରୀ ମନ୍ତ୍ର, ଯେଉଁ ବେଦଧ୍ୱନି ଆମେ କହୁଛେ ଋକ୍, ସାମ, ଯଜୁ, ଅଥର୍ବ, ଏଇ ଚାରି ବେଦ ମୁନିମାନଙ୍କ ମୁଖରୁ ଶୁଣାଯାଉଥିଲା। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିଦୁର୍ବରେଣ୍ୟಂ ଭର୍ଗ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ବିଶେଷ କରି ମୁନିମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମବନ, ଶାଗୁଆ ରଙ୍ଗର ବନଭୂମିକୁ ଏହା ପରିପୂର୍ଣ୍ଣତା ଆଣିଦେଲା, ଏହା ଶୋଭାଶ୍ରୀରେ ବିମଣ୍ଡିତ କରିଦେଲା ଏବଂ ଏହା ନିଶ୍ଚିତ ଭାବରେ ତାକୁ ସକାରାତ୍ମକ ଭାବରେ ଗଢ଼ି ତୋଳିଲା। ସମଗ୍ର ବନଭୂମି ପ୍ରକମ୍ପିତ ହେଲା ଓଙ୍କାର ନାଦରେ, ବେଦଧ୍ୱନିରେ, ମୁନିମାନଙ୍କ କଣ୍ଠରୁ ନିଃସୃତ ହେଉଥିବା ଏହି ବେଦଧ୍ୱନିରେ ସାମଗ୍ରିକ ଭାବେ ବନଭୂମି ନିଶ୍ଚିତ ଭାବରେ ପରିପୂର୍ଣ୍ଣତା ଲାଭ କଲା, ଏହା କୁହାଯାଇଛି। ଆହୁରି ମଧ୍ୟ କୁହାଯାଇଛି, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର। ଏହି ଗଗନ ପବନକୁ ପ୍ରକମ୍ପିତ କରି ମୁନିମୁଖର ଯେଉଁ ବେଦଧ୍ୱନି, ଏହା ନିଶ୍ଚିତ ଭାବରେ ଏହି ଓଙ୍କାର ଧ୍ୱନି ସମଗ୍ର ଗଗନକୁ ଭେଦି ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର। ଓଙ୍କାର ନାଦ ଯେଉଁ କୁହାଯାଉଛି, ଅ ଉ ମ, ଏହି ତିନି ଅକ୍ଷରର ସମ୍ମିଶ୍ରଣରେ ଯେଉଁ ଓଙ୍କାର ଧ୍ୱନି, ଯେଉଁ ଓଙ୍କାର ନାଦ ଏବଂ ମୁନିମୁଖର ବେଦସ୍ୱନ, ଏହା ନିଶ୍ଚିତ ଭାବରେ ଗଗନ ଆକାଶକୁ ମଧ୍ୟ ଏହା ପ୍ରଭାବିତ କଲା। ଏହି ଓଙ୍କାର ଧ୍ୱନି ଗଗନ ପବନକୁ ପ୍ରକମ୍ପିତ କରି ଏହା ଆକାଶକୁ ଉର୍ଦ୍ଧାୟିତ ହେଲା ଏବଂ ଉର୍ଦ୍ଧ୍ୱଗତି କରି ଏହା ଆକାଶରେ ଅତ୍ୟନ୍ତ ଆନନ୍ଦ ପ୍ରଦାନ କଲା ବୋଲି କୁହାଯାଇଛି। ପୁନଶ୍ଚ କୁହାଗଲା ବୈକୁଣ୍ଠେ ଦେଇ ତୃପତି, ଅର୍ଥାତ୍ ଏହା ଆକାଶରୁ ବୈକୁଣ୍ଠ ଧାମକୁ ମଧ୍ୟ ଅତ୍ୟନ୍ତ ଆନନ୍ଦ ପ୍ରଦାନ କଲା, ତୃପ୍ତି ପ୍ରଦାନ କଲା। ବୈକୁଣ୍ଠେ ଦେଇ ତୃପତି, ତୃପତି ହେଉଛି ପଦ୍ୟ ରୂପ ଏବଂ ଏହାର ଗଦ୍ୟ ରୂପ ହେଉଛି ତୃପ୍ତି, ଯାହାକି ଶାନ୍ତ, ଯାହାକି ଆନନ୍ଦ, ଯାହାକି ସୁଖର କାରଣ। ଏଥିପାଇଁ କୁହାଗଲା ତୃପ୍ତି, ଯେଉଁଥିରେ କୌଣସି ଅବଶୋଷ ନଥାଏ, ଯେଉଁଥିରେ ସୁଖ ପ୍ରାପ୍ତି ହୋଇଥାଏ, ଯେଉଁଥିରେ ଆନନ୍ଦ ପ୍ରାପ୍ତି ହୋଇଥାଏ, ଯେଉଁଥିରେ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଏଥିପାଇଁ କୁହାଗଲା ବୈକୁଣ୍ଠେ ଦେଇ ତୃପତି। ବୈକୁଣ୍ଠ ଯେଉଁଠାରେ ବିଷ୍ଣୁ ନିତ୍ୟ ନିବାସ କରନ୍ତି, ଏଥିପାଇଁ ବିଷ୍ଣୁ ବାସ କରୁଥିବା ଧାମକୁ ବୈକୁଣ୍ଠ ଧାମ ବୋଲି କୁହାଯାଏ। ଯାହାକି ଭଗବାନ ବିଷ୍ଣୁଙ୍କର ନିତ୍ୟ ନିବାସ ସ୍ଥଳ, ତାହାକୁ ଆମେ କହିବା ନିତ୍ୟ ବୈକୁଣ୍ଠ ଧାମ, ଯେଉଁଠାରେ କେବଳ ମହା ଆନନ୍ଦ, ଯେଉଁଠାରେ ବାର୍ଦ୍ଧକ୍ୟ ନାହିଁ, ଯେଉଁଠାରେ ଜରା ନାହିଁ, ଯେଉଁଠାରେ ଦୁଃଖ ନାହିଁ, ଯେଉଁଠାରେ ରୋଗ ନାହିଁ, ଶୋକ ନାହିଁ, ଭୟ ନାହିଁ, ତାହା ହିଁ ବୈକୁଣ୍ଠ ଧାମ। ଏଥିପାଇଁ କବିଙ୍କ କଣ୍ଠରେ ସୁନ୍ଦର ଭାବରେ ରୂପ ବିଗ୍ରହ ଗ୍ରହଣ କରିଛି ତପସ୍ୱିନୀ କାବ୍ୟର ଏହି ଚତୁର୍ଥ ସର୍ଗ ଏବଂ କୁହାଯାଇଛି ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ଅର୍ଥାତ୍ ଅନନ୍ତ ଯାହାକୁ ଆମେ କହୁଛେ ବାସୁକୀ ରାଜା, ଯିଏ ପାତାଳରେ ବାସ କରନ୍ତି। ସତେ ଯେମିତି ମୁନିମୁଖର ଏ ବେଦଧ୍ୱନି ତିନି ଭୁବନକୁ ସ୍ପର୍ଶ କରିଗଲା। ଏହି ଓଙ୍କାର ଧ୍ୱନି ଆକାଶକୁ ପ୍ରବେଶ କଲା, ବୈକୁଣ୍ଠକୁ ପ୍ରବେଶ କଲା ଏବଂ ପାତାଳପୁରକୁ ମଧ୍ୟ ପ୍ରବେଶ କରି ଏହା ଅନନ୍ତ ଯେଉଁ କୁହାଯାଉଛି ବାସୁକୀ, ବାସୁକୀ ନାଗରାଜା, ନାଗରାଜା ବାସୁକୀଙ୍କ କର୍ଣ୍ଣକୁ ଏହା ପବିତ୍ରରୁ ଆହୁରି ପବିତ୍ରତର କରିଦେଲା। କୁହାଯାଉଛି ଶ୍ରୁତି, ଅନନ୍ତ ଶ୍ରୁତି କି ଗତି। ଶ୍ରୁତି ଅର୍ଥ କର୍ଣ୍ଣ, ଶ୍ରୁତି ଅର୍ଥ ମଧ୍ୟ ବେଦ, କାରଣ ବେଦକୁ ଶୁଣି ଶୁଣି ମନେ ରଖନ୍ତି ବୋଲି ଏହାକୁ କୁହାଗଲା ଶ୍ରୁତି। ପୁନଶ୍ଚ କର୍ଣ୍ଣ ବା କାନକୁ ଆମେ ମଧ୍ୟ କହିବା ଶ୍ରୁତି। ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ସତେ ଯେମିତି ସରସ୍ୱତୀଙ୍କର ବୀଣାର ଝଙ୍କାର। ବିହିଲା ଅର୍ଥାତ୍ ବିଧାନ କଲା, ସରସ୍ୱତୀଙ୍କର ବୀଣା ଝଙ୍କାର, ସରସ୍ୱତୀଙ୍କର ଦିବ୍ୟ ବାଦନ ଯନ୍ତ୍ର ଆମେ କହୁଛେ ବୀଣା। ବୀଣାକୁ ବହୁତ ଭଲ ପାଆନ୍ତି ସରସ୍ୱତୀ। ତାଙ୍କ ହସ୍ତରେ ଯେଉଁ କୁହାଯାଉଛି ବୀଣା ଅତ୍ୟନ୍ତ ଶୋଭା ପ୍ରଦାୟିନୀ ହେଇଥାଏ ସରସ୍ୱତୀଙ୍କର ବୀଣା। ଏହି ବୀଣାର ନାମ ନିଶ୍ଚିତ ରୂପେ କଚ୍ଛପୀ ବୀଣା, ସରସ୍ୱତୀଙ୍କ ବୀଣାକୁ କୁହାଯାଏ କଚ୍ଛପୀ। ତେଣୁ କୁହାଗଲା ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ସତେ ଯେମିତି କବିଙ୍କ ଭାଷାରେ କୁହାଯାଇଛି ଏହି ଓଙ୍କାର ନାଦ ବୀଣା ଝଙ୍କାରରେ ରୂପାନ୍ତରିତ ହୋଇଯାଇଛି। ସରସ୍ୱତୀଙ୍କର ଅମୃତମୟ ବୀଣାର ଫଳଶ୍ରୁତି ହେଉଛି ଏହି ସୁନ୍ଦର ସୁମଧୁର ଧ୍ୱନି। ଏଥିପାଇଁ କୁହାଗଲା ବିହିଲା ବା ବିଧାନ କଲା ସରସ୍ୱତୀଙ୍କର ବୀଣା ଝଙ୍କାର। ପୁଣି କୁହାଯାଇଛି ବେଳୁ ବେଳ ବନ ଉଜ୍ଜ୍ୱଳ। ଏହି ଓଙ୍କାର ନାଦ ମୁନି ଋଷିମାନଙ୍କ କଣ୍ଠରୁ ଗହ ଗହ ନାଦ, ଓଙ୍କାର ନାଦ ଋକ୍ ବେଦରୁ, ସାମବେଦରୁ, ଯଜୁର୍ବେଦରୁ, ଅଥର୍ବ ବେଦରୁ ଏହି ଓଙ୍କାର ନାଦ ନିଶ୍ଚିତ ରୂପରେ କୁହାଗଲା ବନଭୂମିକୁ ଉଜ୍ଜ୍ୱଳରୁ ଉଜ୍ଜ୍ୱଳତର କଲା ଏବଂ ସମଗ୍ର ବନଭୂମି ଏକ ଦେବତାର ଆଶ୍ରୟସ୍ଥଳୀ ରୂପେ ପରିଗଣିତ ହେଲା। ସତେ ଯେମିତି ସେଠାରେ ଭଗବାନ ବିଷ୍ଣୁ, ମହେଶ୍ୱର ଏବଂ ବ୍ରହ୍ମା ସେଠାରେ ବିଜେ କରୁଛନ୍ତି କି, ସେଠାରେ ସମସ୍ତ ଦେବାଦେବୀ ନିଶ୍ଚିତ ରୂପେ ଏହି ଓଙ୍କାର ଧ୍ୱନି ଶୁଣିବା ପାଇଁ ଆସି ଉପସ୍ଥିତ ହେଇଛନ୍ତି କି। ଏଥିପାଇଁ କୁହାଗଲା ବନଭୂମି ଉଜ୍ଜ୍ୱଳ ହେଲା। ଦେବାଦେବୀଙ୍କ ପ୍ରଭାବରୁ, ମନ୍ତ୍ର ପ୍ରଭାବରୁ, ଓଙ୍କାର ନାଦର ପ୍ରଭାବରୁ ବନଭୂମି ଉଜ୍ଜ୍ୱଳରୁ ଆହୁରି ଉଜ୍ଜ୍ୱଳତର ଜ୍ୟୋତିର୍ମୟ ହେଇଗଲା, ଜ୍ୟୋତି ନିର୍ଗତ ହେଲା। ସାମଗ୍ରିକ ଭାବରେ ଶ୍ୟାମଳ ଲତା ଗୁଡ଼ିକ ପଲ୍ଲବିତ ହେଲେ। ଏଇଠି କୁହାଯାଉଛି ଥୁଣ୍ଟା ଗଛ ନିଶ୍ଚିତ ରୂପେ ନୂତନ ପତ୍ର ଗ୍ରହଣ କଲେ ଏବଂ ସେଠାରେ ସମସ୍ତ ଜୀବଜଗତ, ପଶୁପକ୍ଷୀ ଏମାନେ ନିଶ୍ଚିତ ରୂପେ ନୂତନ ଜୀବନ, ତାଙ୍କ ଦେହରେ ନୂତନ ସ୍ପନ୍ଦନ ସୃଷ୍ଟି ହେଲା ଏଇ ଓଙ୍କାର ଧ୍ୱନିରେ। ଏହା କୁହାଯାଉଛି, ବେଳୁ ବେଳ ବନ ଉଜ୍ଜ୍ୱଳ, ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସିଲା ବଳ। କୁହାଗଲା ମନ୍ତ୍ର ବଳରେ, ମୁନିମାନଙ୍କର ଯେଉଁ ମନ୍ତ୍ର, ଏଇ ମନ୍ତ୍ର ବଳରେ ସତେ ଯେମିତି ସମସ୍ତଙ୍କ ଦେହରେ ସ୍ଫୂର୍ତ୍ତି ଆସିଗଲା, ସମସ୍ତଙ୍କ ଦେହରେ କ୍ଷମତା ଆସିଗଲା, ସମସ୍ତଙ୍କ ଦେହରେ ଶକ୍ତି ଆସିଗଲା। ସେଠି ବନଭୂମିରେ ଯେତେ କୀଟ ପତଙ୍ଗ ତରୁତୃଣ, ଯେତେ ଜୀବସତ୍ତା ସେ ବନଭୂମିରେ ବାସ କରୁଥିଲେ, ସମସ୍ତଙ୍କ ଦେହରେ ବଳ, ସମସ୍ତଙ୍କ ଦେହରେ ସ୍ଫୂର୍ତ୍ତି ପ୍ରବେଶ କରିଗଲା। ସତେ ଯେମିତି ମନ୍ତ୍ରର କେତେ ମାହାତ୍ମ୍ୟ ତାହା ଦର୍ଶାଇଛନ୍ତି ସୁନ୍ଦର ଭାବରେ ଏହି ଚତୁର୍ଥ ସର୍ଗରେ କବିଗୁରୁ ଗଙ୍ଗାଧର ମେହେର। ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ ବୋଇଲେ ଉଠ ବୈଦେହୀ ଉଷା ସୁକୁମାର ଦେହି ଆସିଛି ଦର୍ଶନ ଦେଇ ତୋଷ ବିଧିରେ ତମସା ରହିଛି ଅନାଇ, ତମସା ରହିଛି ଅନାଇ, କୋଳ କରି ଥରେ ସୁଖ ଲଭିବା ପାଇଁ। କୁହାଯାଇଛି ଏକାଳେ ବ୍ରହ୍ମଚାରିଣୀ, ବ୍ରହ୍ମଚାରିଣୀ ସ୍ତ୍ରୀଲିଙ୍ଗ ଅର୍ଥରେ କୁହାଗଲା। ବ୍ରହ୍ମଚାରୀ ଯେଉଁମାନେ ବ୍ରହ୍ମ ସାଧନା କରନ୍ତି ପୁଲିଙ୍ଗ ଅର୍ଥରେ ସେମାନଙ୍କୁ ବ୍ରହ୍ମଚାରୀ ବୋଲି କୁହାଯାଏ। ଯେଉଁମାନେ ବ୍ରହ୍ମ ସାଧନା କରନ୍ତି, ଯେଉଁମାନେ ଅବିବାହିତ ରହି ବ୍ରହ୍ମ ସାଧନା କରି ତପସ୍ୟାରେ ନିଜ ଜୀବନକୁ ଅତିବାହିତ କରନ୍ତି, ସେମାନେ ବ୍ରହ୍ମଚାରୀ। ଠିକ୍ ସ୍ତ୍ରୀଲିଙ୍ଗରେ ଅନୁରୂପ ଭାବରେ କୁହାଗଲା ବ୍ରହ୍ମଚାରିଣୀ। ଆଶ୍ରମର ଅନ୍ତେବାସିନୀ ବ୍ରହ୍ମଚାରିଣୀମାନେ ମଧ୍ୟ ଥିଲେ ଏବଂ ତନ୍ମଧ୍ୟରୁ ବୃଦ୍ଧା ତପସ୍ୱିନୀ ଯାହାଙ୍କର ନାମ ହେଉଛି ଅନୁକମ୍ପା। ଏଠି କୁହାଗଲା ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ, ଜଣେ ତପସ୍ୱିନୀ, ବୃଦ୍ଧା ତପସ୍ୱିନୀ ଯାହାଙ୍କର ନାମ ଅନୁକମ୍ପା, ସେ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ, ଜନକ ନନ୍ଦିନୀ ସୀତାଙ୍କ ପାଖକୁ ସେ ଆସିଲେ। ସେ ଆସୁଛନ୍ତି ଜନକ ନନ୍ଦିନୀଙ୍କ ପାଖକୁ, ଯେଉଁ କୁହାଯାଉଛି ଜନକ ରାଜାଙ୍କ ନନ୍ଦିନୀ ସୀତା ଏବଂ କୁହାଯାଉଛି ମିଥିଳାର ରାଜକନ୍ୟା ସୀତା ଏବଂ ଯେଉଁ କୁହାଯାଉଛି ବିଦେହ ରାଜକନ୍ୟା ସୀତା ଏବଂ ଯୋଜନଗନ୍ଧା ସୀତା ଏବଂ ପାର୍ଥିବୀ ସୀତା ଯିଏ ବୈଦେହୀ, ଏହି ଷଡ଼ନାମର ଅଧିକାରିଣୀ ସୀତାଦେବୀଙ୍କ ପାଖକୁ କୁହାଯାଉଛି ଗମ୍ଭୀରେ ଆସି। ଗମ୍ଭୀରେ ଅର୍ଥାତ୍ ଗମ୍ଭୀରେ ଶବ୍ଦକୁ ଆମେ ବୁଝିବା ମଧୁମନ୍ଦ୍ର ଗତିରେ ଆସୁଛନ୍ତି ଅନୁକମ୍ପା ତପସ୍ୱିନୀ ଏବଂ କହୁଛନ୍ତି ବୋଇଲେ ଉଠ ବୈଦେହୀ, ହେ ବୈଦେହୀ ତୁମେ ଶଯ୍ୟା ତ୍ୟାଗ କର, କାରଣ ସୁକୁମାରୀ ଉଷା ଆସିଛି। ଉଷା ଯଥାର୍ଥରେ ଏଠାରେ ସୁକୁମାରୀ ସ୍ତ୍ରୀଲିଙ୍ଗ ଅର୍ଥରେ, ତେଣୁ ଉଷା ଯେ କୋମଳାଙ୍ଗୀ, ଯେ କୋମଳ ଅଙ୍ଗ ବିଶେଷ ଯେଉଁ ଉଷାଙ୍କର, ତେଣୁ ସେହି ଉଷା ଦେବୀ ଯେ ସୁକୁମାରୀ, ବୋଇଲେ ଉଠ ବୈଦେହୀ ଉଷା ସୁକୁମାର ଦେହୀ, ଅର୍ଥାତ୍ ସୁକୁମାର ଅତ୍ୟନ୍ତ କୋମଳାଙ୍ଗୀ ଏଇ ଉଷା ବା ପ୍ରଭାତ ବା ପ୍ରତ୍ୟୁଷ ଆସିଛନ୍ତି, ତାଙ୍କୁ ଯଥାୋଚିତ ଦର୍ଶନ ଦେଇ ତୋଷ କରନ୍ତୁ, ଖୁସି କରନ୍ତୁ। ଆସିଛି ଦର୍ଶନ ଦେଇ ତୋଷ ବିଧିରେ, ଉଷା ଦେବୀ ଆସିଛନ୍ତି, ତାଙ୍କୁ ଆପଣ ଦର୍ଶନ ଦେବା ହୁଅନ୍ତୁ। ଏହି ଅର୍ଥରେ ବୃଦ୍ଧା ତପସ୍ୱିନୀ ଖୁବ୍ ନମ୍ର କଣ୍ଠରେ ସମ୍ଭାଷଣ କରି କହିଲେ ସୀତାଦେବୀଙ୍କୁ। ଏବଂ ଆହୁରି ମଧ୍ୟ କହୁଛନ୍ତି ତପସ୍ୱିନୀ ଅନୁକମ୍ପା, ତମସା ରହିଛି ଅନାଇ, ହେ ଦେବୀ ଜାନକୀ, ତୁମକୁ ତମସା ଦେବୀ ମଧ୍ୟ ଚାହିଁଛନ୍ତି ଯେ ନଦୀ ବିଶେଷ, ସେ ମଧ୍ୟ ମାନବୀୟ ରୂପ ଗ୍ରହଣ କରିଛନ୍ତି। ସତେ ଯେମିତି ତମସା ନଦୀ କେଉଁ ଅନାଦି ଅନନ୍ତ କାଳରୁ ଅପେକ୍ଷାରତ ଏଇ ଜନକନନ୍ଦିନୀ ସୀତାଙ୍କୁ ପାଇବା ପାଇଁ ତାର କୋଳରେ ଏଇ ନଦୀ ତମସା। ଏଥିପାଇଁ କୁହାଗଲା ତମସା ରହିଛି ଅନାଇ, କୋଳ କରି ଥରେ ସୁଖ ଲଭିବା ପାଇଁ। ତା ଅଙ୍କରେ ବିହାର କରିବ, ତା ଜଳରେ ଅବଗାହନ କରିବ, ତା ଜଳରେ ସ୍ନାନ କରିବ, ସେ ଜଗତରେ ଧନ୍ୟା ହେଇଯିବ।
ବହୁ କାଳରୁ ଅପେକ୍ଷା କରିଅଛି ଏଇ କ୍ଷୁଦ୍ର ନଦୀ ତମସା। ହେ ଜନକ ନନ୍ଦିନୀ ସୀତା, ହେ ପାର୍ଥିବୀ ମୈଥିଳୀ ଯୋଜନଗନ୍ଧା, ଦୟାକରି ଶଯ୍ୟା ତ୍ୟାଗ କରିବା ହୁଅନ୍ତୁ ଏବଂ ଏମାନଙ୍କୁ ଦର୍ଶନ ଦିଅନ୍ତୁ। ଏହି ପଦରେ ଏହା ହିଁ କୁହାଯାଇଛି ବିଶେଷ କରି। ଏବଂ ଅବଶିଷ୍ଟାଂଶ ଆମେ ପରବର୍ତ୍ତୀ ଅଧ୍ୟାୟରେ ନିଶ୍ଚୟ ଆଲୋଚନା କରିବା। ଧନ୍ୟବାଦ।